କୁଜଙ୍ଗଠାରେ ଜୁଡିସିଆଲ କୋର୍ଟର ନୂତନ ଗୃହ ପୂର୍ଣ୍ଣାଙ୍ଗ ନେଇ ଦେଖାଦେଇଛି ଅନିଶ୍ଚିତତା। 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମାଣାଧୀନ ଜୁଡିସିଆଲ କୋର୍ଟ କାମ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ନ ସରିବା ନେଇ ଆଇନଜୀବୀ ଓ ବୁଦ୍ଧିଜୀବୀ ମହଲରେ ଦେଖାଦେଇଛି ଅସନ୍ତୋଷ। ଗତ 2020 ମସିହାରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ମାତ୍ର ବିଭାଗୀୟ ଅବହେଳା ଯୋଗୁଁ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ତହସିଲ ପରିସର ମଧ୍ୟରେ ବର୍ତ୍ତମାନ ଚାରୋଟି ରେଗୁଲାର କୋର୍ଟ ଚାଲିଥିବା ବେଳେ ଦୁଇଟି ସର୍କିଟ କୋର୍ଟ ଚାଲୁଅଛି। ବର୍ଷା ଦିନେ କୋର୍ଟ ପରିସର ପାଣିରେ ବୁଡ଼ି ଯାଉଥିବା ବେଳେ କୋର୍ଟ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ସେହିପରି ଗାଡ଼ି ପାର୍କିଂ, ଶୌଚାଳୟ, ବିଶ୍ରାମାଗାର, ଷ୍ଟାଫ୍ ଓ ମାଜିଷ୍ଟ୍ରେଟଙ୍କ କ୍ୱାର୍ଟର ନଥିବା ବେଳେ ବିଭିନ୍ନ ଅସୁବିଧା ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି।
ସେ ଆଜ୍ଞା ଉଠିଯିବା କଥା, ହେଲେ ଯେଉଁ ପ୍ରଶାସନ ଅଧିକାରୀ ଯିଏ କାମ ନେଇଛନ୍ତି, ଯେଉଁ କଣ୍ଟ୍ରାକ୍ଟର, ସିଏ ଠିକ୍ ସେ କାମ କରୁନାହାନ୍ତି। କାମ ମନ୍ଥର ଗତିରେ ଚାଲୁଅଛି। ଆମର ଏଠି ଦୀର୍ଘ 1984-85 ମସିହାରୁ କୋର୍ଟ ଚାଲୁ ରହିଲାଣି। ଅଦ୍ୟାବଧି ଚାରୋଟି କୋର୍ଟ ଏଠି ଚାଲୁଅଛି। ତେଣୁକରି ଲୋକ ନାହିଁ ନଥିବା ଅସୁବିଧା ହେଉଛନ୍ତି। ଏଠି ଯେଉଁ ବର୍ଷା ଦିନେ ପାଣି ଅଣ୍ଟାଏ ପାଣି ହେଉଛି, ଯିବା ଆସିବା କରିବାରେ ବହୁତ ଅସୁବିଧା ହେଉଛି। ଗମନାଗମନ ସୁବିଧା ଠିକ୍ ନାହିଁ। ସାଇକେଲଟିଏ ରଖିବା ପାଇଁ ମଧ୍ୟ ଲୋକ ଯିଏ ଆସୁଛନ୍ତି, ସେ ରଖିବା ପାଇଁ କୌଣସି ଜାଗା ନାହିଁ।
ସେଇଟା 2020ରୁ ହେବାର ଥିଲା, କିନ୍ତୁ ପୁଣି ଏକ୍ସଟେନସନ୍ କଲା 2021 କି। ବର୍ତ୍ତମାନ ସେ 22 ହେଲା, କିନ୍ତୁ 30% କାମ ସରିନି। ଯେଉଁଟାକି ଆମେ ଏଠି ଏଇ ଯେଉଁ ପୁରୁଣା ଜାଗାରେ ଅଛୁ, ସେଠି ବଡ଼ ଇଏ ହେଲେ, ବର୍ଷା ଦିନ ହେଲେ ପାଣି ଫାଣି ହେଉଛି, ବଡ଼ କୋର୍ଟ କାର୍ଯ୍ୟ ଚାଲିବାରେ ବାଧା ସୃଷ୍ଟି ହେଉଛି। ଯେଣୁ ଯେତେ ଶୀଘ୍ର ସେଠି କୋର୍ଟ କାର୍ଯ୍ୟ କମ୍ପ୍ଲିଟ୍ କରା।
ତେବେ ନୂତନ କୋର୍ଟ କମ୍ପ୍ଲେକ୍ସରେ ସମସ୍ତ ପ୍ରକାର ସୁବିଧା ଉପଲବ୍ଧ ହେବାକୁ ଥିବାବେଳେ କୋର୍ଟ କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ହାଇକୋର୍ଟ ବିଲ୍ଡିଂ କମିଟି ଅନୁଧ୍ୟାନ କରି ତାଗିଦ ମଧ୍ୟ କରିଛନ୍ତି। ତେବେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ଶିଥିଳତା ଯୋଗୁଁ କୋର୍ଟ କାର୍ଯ୍ୟ ସରିବା ନେଇ ଦେଖାଦେଇଛି ଅନିଶ୍ଚିତତା, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଓକିଲ ସଂଘ। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ କାମ ନ ସରିଲେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ନାଇଁ, ଏଇ ଯେଉଁ ବିଲ୍ଡିଂ କାମଟା ଆକ୍ଚୁଆଲି ସ୍ଲୋ ଚାଲିଛି। ଜୁଡ଼ିସିଆଲ କମ୍ପ୍ଲେକ୍ସ କାମଟା ସ୍ଲୋ ଚାଲିଛି। ଏ ଦିଗରେ ଆମେ ବାର ଆସୋସିଏସନ ତରଫରୁ ମାନ୍ୟବର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ ଦେଖା କରିଥିଲୁ, ଯିଏକି ବିଲ୍ଡିଂ କମିଟି ଚେୟାରମ୍ୟାନ୍ ଅଛନ୍ତି। ବିଲ୍ଡିଂ କମିଟି ଚେୟାରମ୍ୟାନ୍ ବି ଷ୍ଟ୍ରିକ୍ଟଲି କହିଛନ୍ତି, ଆସନ୍ତା ବର୍ଷ ଜୁଲାଇ ସୁଦ୍ଧା ଯଦି କାମ ନ ହେବ, ତାହେଲେ ଆମର ଡିପାର୍ଟମେଣ୍ଟ ଉପରେ ଏବଂ କଣ୍ଟ୍ରାକ୍ଟର ଉପରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ। ତେବେ ଆମେ ବି ନିଜେ ଦେଖୁଛୁ, କାମ ସ୍ଲୋ ଚାଲିଛି।
କୁଜଙ୍ଗରୁ ସନ୍ତୋଷ ମଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।